ପିଙ୍ଗୁଆଡିଗ୍ରୀ କଲେଜର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସ୍ୱାଗତ ଉତ୍ସବ ଆଲୋଚନା ଚକ୍ର ପାଳିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଅନ୍ତର୍ଗତ ପିଙ୍ଗୁଆଡିଗ୍ରୀ କଲେଜ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ସ୍ୱାଗତ ଉତ୍ସବ ସହିତ ଆଲୋଚନା ଚକ୍ର ଆଜି ଡିସେମ୍ବର 19 ତାରିଖ ସୋମବାର ପୂର୍ବାହ୍ନ 11 ଘଟିକା ସମୟରେ ଓଡ଼ିଆ ଭାଷା ସାହିତ୍ୟ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଭଗବାନ ମିଶ୍ର ଏହି ପାଠଚକ୍ରକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଆ ବିଭାଗ ମୁଖ୍ୟ ଦୀପ୍ତିରଞ୍ଜନ ମହିଳାଙ୍କୁ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରର ଆଲୋଚକ ଭାବେ ମହିମା ବିଦ୍ୟାଳୟର ବିଭାଗ ମୁଖ୍ୟ ଅଧ୍ୟାପିକା ଗୀତାଞ୍ଜଳି ସାହୁ ଯୋଗଦେଇ ଆଧୁନିକ ଓଡ଼ିଆ ନାଟକର ଲୋକନାଟ୍ୟ ଶୈଳୀର ପ୍ରୟୋଗ ଶୀର୍ଷକ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ ନାଟକ ସମ୍ପର୍କରେ ନିଜର ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭାଗ ତରଫରୁ ଅଧ୍ୟାପିକା ଗୀତାଞ୍ଜଳି ସାହୁଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜର ବକ୍ତବ୍ୟ ପ୍ରଦାନ ମାଧ୍ୟମରେ ବିଭାଗର ନୂତନ ଛାତ୍ରଛାତ୍ରୀମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ଜଣାଇଥିଲେ। ବିଭାଗର ଅଧ୍ୟାପକ ବୈକୁଣ୍ଠ ମିଶ୍ର ସହଯୋଗ କରିଥିଲେ। ଗଁଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଅଧ୍ୟାପିକା ସ୍ୱର୍ଣ୍ଣପ୍ରଭା ବେହେରା ଅତିଥିମାନଙ୍କୁ ଏବଂ ସ୍ୱାଗତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବର୍ଷର ସେମିନାର କରାଗଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ମୁଁ ଅତିଥିମାନଙ୍କୁ ସ୍ୱାଗତ କରୁଛି। ଆପଣ ଆମ
ଙ୍କର ପଦାରବିନ୍ଦରେ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଓ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସୁନ୍ଦର ଭାବରେ welcome କରିଥିବାରୁ। ଆଉ ଏହି 3 ବର୍ଷ ବଡ଼ ଭାଇ ଓ ଭଉଣୀମାନେ ଯେମିତି ବି ଆମକୁ ଯେଉଁ ସ୍ନେହ ଶ୍ରଦ୍ଧା ଦେବେ, ଆମେ ତାକୁ ଗ୍ରହଣ କରିବୁ। ଆଶା ଏଇ 3 ବର୍ଷ ବହୁତ ଭଲରେ ଯିବ।
ବର୍ଷର ସେମିନାର କରାଗଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ମୁଁ ଅତିଥିମାନଙ୍କୁ ସ୍ୱାଗତ କରୁଛି। ଆପଣ ଆମ ମାନେ ଜ୍ଞାତ ଶୁଣିକି ଆପଣ ଏଇଠିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ବି ଏଇପରିକା ଆମ ପରିକା ବି ନୂତନ ବର୍ଷକୁ ଆପଣ ଏମିତି welcome ଟାଇପ୍ର କରିପାରିବେ ବା ସେମିନାର କରିପାରିବେ ଆଶା କରୁଛି। ଆଗକୁ ଭଲରେ ରୁହନ୍ତୁ ଏବଂ ଏଇ କଲେଜ ଯାହା ବି ଆପଣଙ୍କୁ ଶିକ୍ଷାଦାନ କରୁଛି, ଆପଣ ଭବିଷ୍ୟତରେ ତାକୁ ନେଇକି ମାନେ ବଡ଼ରେ କାମରେ ଲଗାଇବେ, ସେଇଟା ମୋର ଆଶା ଓ ବିଶ୍ୱାସ ଅଛି। ଏତିକି କହିକି ଧନ୍ୟବାଦ କହୁଛି।